ଚର୍ଚ୍ଚାରେ ପିୟୁଷ। ରହୁନି ଅଭିନେତାଙ୍କ କଥାରେ ତାଳମେଳ। ଘଡ଼ିକୁ ଘୋଡ଼ା ଛୁଟିଲା ପରି ବଦଳୁଛି ପିୟୁଷଙ୍କ ନିଷ୍ପତ୍ତି। ପୁଣି ଚର୍ଚ୍ଚାରେ ପିୟୁଷ ତ୍ରିପାଠୀ। ଯାତ୍ରା କଳାକାର ପିୟୁଷଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଆଉଥରେ ପିୟୁଷ ବଦଳାଇଲେ ନିଷ୍ପତ୍ତି। ବର୍ଷ 25-26ରେ ଯାତ୍ରା ପେଣ୍ଡାଲରେ ନଜର ଆସିବେନି ସଭିଙ୍କ ପ୍ରିୟ କଳାକାର ପିୟୁଷ ତ୍ରିପାଠୀ, ଯାହା ସେ ନିଜେ ଘୋଷଣା କରିଛନ୍ତି। ପିୟୁଷଙ୍କ ଛିଡୁନି 25, 26, 27ର ଅଙ୍କ, ବାରମ୍ବାର ବଦଳାଉଛନ୍ତି ନିଜର ନିଷ୍ପତ୍ତି। ରହୁନି ପିୟୁଷଙ୍କ କଥାରେ ତାଳମେଳ। କିଛିଦିନ ପୂର୍ବରୁ ଯାତ୍ରା ଜଗତରେ ଦେଖିବାକୁ ମିଳିଥିଲା ଅନେକ ବାଦ ବିବାଦ। ଯାତ୍ରା କଳାକାର ଆଉ ଯାତ୍ରା ମାଲିକଙ୍କ ମଧ୍ୟରେ ଚାଲିଥିଲା ଭୟଙ୍କର କଳି, ବସୁଥିଲା ଘନ ଘନ ବୈଠକ। ଆଉ ସେଥିରେ ଛନ୍ଦି ହୋଇଥିଲେ ଯାତ୍ରାର ଚର୍ଚ୍ଚିତ ଚେହେରା ହାଇଦର ତଥା ପିୟୁଷ ତ୍ରିପାଠୀ। ଟଙ୍କା କାରବାରକୁ ନେଇ ଆସିଥିଲା ତାଙ୍କ ନାଁରେ ଅଭିଯୋଗ। ପରେ ପିୟୁଷ ନିଜେ ଏସବୁ ସମସ୍ୟାର ସମାଧାନ କରିଥିଲେ। ମାଲିକଙ୍କ ଟଙ୍କା ଫେରାଇ ଯାତ୍ରା ଜଗତରୁ ସେ ଏକ ବର୍ଷର ବିରତି ନେଉଥିବା ଘୋଷଣା କରିଥିଲେ। ତାହାରି ଭିତରେ ସେ ଅନେକ ମ୍ୟୁଜିକ୍ ଭିଡିଓ ଆଉ ସିନେମାରେ ନଜର ଆସିଥିଲେ ଏବଂ ସେ ପୁଣି ବର୍ଷ 25-26ରେ ପେଣ୍ଡାଲ ଚଢ଼ୁଥିବା ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ଯେଉଁ ଖବରଟି ସାମ୍ନାକୁ ଆସିଛି, ସେଥିରେ ଅଭିନେତା ପୁଣି ତାଙ୍କ ନିଷ୍ପତ୍ତି ବଦଳାଇଥିବା ଶୁଣିବାକୁ ମିଳୁଛି। ସେ ବର୍ଷ 25-26ରେ ନୁହେଁ, ବର୍ଷ 26-27ରେ ପେଣ୍ଡାଲ ଚଢ଼ିବା ଘୋଷଣା କରିଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସମାନେ ଦୁଃଖ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଆଉ କିଛି ଲୋକେ ଏଭଳି ମଧ୍ୟ କହୁଛନ୍ତି କି ଅଭିନେତା ପିୟୁଷଙ୍କ କଥାରେ କିଛି ତାଳମେଳ ରହୁନି। ତେବେ ବାରମ୍ବାର ପିୟୁଷ ତାଙ୍କ ନିଷ୍ପତ୍ତି ବଦଳାଇ ବାରମ୍ବାର ସେ ଚର୍ଚ୍ଚାକୁ ଆସୁଛନ୍ତି। ଏବେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, ପିୟୁଷ କେବେ ପେଣ୍ଡାଲ ଚଢ଼ିବେ, 25-26 ନା 26-27ରେ? ତେବେ ଆଗକୁ ଦେଖିବାକୁ ବାକି ରହିଲା କି ପିୟୁଷଙ୍କ ଏହି ନିଷ୍ପତ୍ତି ସ୍ଥିର ରହୁଛି ନା ଆଗକୁ ପିୟୁଷ ପୁଣି ନିଜ ନିଷ୍ପତ୍ତିରେ କିଛି ପରିବର୍ତ୍ତନ ଆଣୁଛନ୍ତି। Bureau report, Odisha Asmita news.